38 ବର୍ଷ 299 ଦିନରେ ପଦାର୍ପଣ। ଉଠିଲା ନିଷେଧାଦେଶ, ଫେରିଲେ ପଡ଼ିଆକୁ। ପାକିସ୍ତାନରେ ଚାଲିଛି ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ପାକିସ୍ତାନର ବିଜୟ ପରେ ଘରୋଇ ଦଳ ସ୍ପିନର ଫ୍ରେଣ୍ଡଲି ପିଚ୍ ପ୍ରସ୍ତୁତ କରିଛି। ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଦ୍ୱିତୀୟ ଟେଷ୍ଟରେ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ହାସନ ଅଲିଙ୍କ ସ୍ଥାନରେ ବାମହାତୀ ସ୍ପିନର ଆସିଫ ଆଫ୍ରିଦିଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇଛି। ଆସିଫ ଆଫ୍ରିଦିଙ୍କ ବୟସ 38 ବର୍ଷ 299 ଦିନ। ସାଧାରଣ ଏହି ବୟସରେ କ୍ରିକେଟର ଅବସର ଗ୍ରହଣ କରନ୍ତି, ହେଲେ ଆସିଫ କ୍ରିକେଟରେ ପଦାର୍ପଣ କରିଛନ୍ତି। ଆସିଫ ଆଫ୍ରିଦିଙ୍କ ଚୟନ ତାଙ୍କ ବୟସ ଯୋଗୁଁ ବହୁ ବିବାଦ ସୃଷ୍ଟି କରିଥିଲା। ଏହା ବ୍ୟତୀତ ଆସିଫଙ୍କୁ 2 ବର୍ଷ ପାଇଁ ନିଷିଦ୍ଧ ମଧ୍ୟ କରାଯାଇଥିଲା। ଦୁର୍ନୀତି ନିବାରଣ କୋଡ୍ ଉଲ୍ଲଂଘନ କରିବା ପାଇଁ ଏହି ବାମହାତୀ ସ୍ପିନରକୁ 2 ବର୍ଷ ପାଇଁ ନିଷେଧ କରାଯାଇଥିଲା। ପ୍ରକୃତରେ 2022 ପାକିସ୍ତାନ କପ୍ ଏବଂ ଜାତୀୟ ଟି20 ଟୁର୍ଣ୍ଣାମେଣ୍ଟ ସମୟରେ ମ୍ୟାଚ୍ ଫିକ୍ସିଂ ସହାୟତା ପାଇଁ କିଛି ବ୍ୟକ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଏହି ଖେଳାଳି ଏ ବିଷୟରେ ପିସିବିକୁ ଜଣାଇ ନଥିଲେ, ଯାହାପରେ ତାଙ୍କୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ଆସିଫ ଆଫ୍ରିଦି ନିଜ ଭୁଲ ସ୍ୱୀକାର କରିବା ପରେ ଦୟା ପ୍ରାର୍ଥନା କରିଥିଲେ ଏବଂ ତାଙ୍କୁ ପିସିବି ଛାଡ଼ି ଦେଇଥିଲା। ଆସିଫ ଆଫ୍ରିଦି ପ୍ରଥମ ଶ୍ରେଣୀ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ସେ 57 ମ୍ୟାଚ୍ରେ 198ଟି ୱିକେଟ୍ ନେଇଛନ୍ତି। ଆସିଫ 13 ଥର 5 ୱିକେଟ୍ ନେଇଛନ୍ତି। ଆସିଫ 83 ଲିଷ୍ଟ ଏ ୱିକେଟ୍ ଏବଂ 78ଟି ଟି20 ୱିକେଟ୍ ମଧ୍ୟ ଅଛି। Bureau report, Kanak news.